ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଗୁଡ଼ିକ ଭଲ ଲାଗେ, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ନ୍ୟୁଜ୍ ଦେଖିବା ପାଇଁ। ଚାଲନ୍ତୁ, ଆଜିର ନ୍ୟୁଜ୍ ଷ୍ଟାର୍ଟ କରିବା।
ଯୁଦ୍ଧ ବନ୍ଦ ପାଇଁ ମୋଦିଙ୍କ ଆହ୍ୱାନ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରୁଛନ୍ତି ମୋଦି।
इसका उदाहरण हमारा डिजिटल स्टैक है। आप सभी भारत के फिनटेक रिवॉल्यूशन से भली भांति परिचित है।
ରାଜ୍ୟରେ ସବୁ ବ୍ଲକରେ ସ୍ଥାପନ ହେବ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ। ସମସ୍ତଙ୍କ ଘରକୁ ପାନୀୟ ଜଳ ଯୋଗାଣକୁ ପ୍ରାଥମିକତା। ଇତିହାସ ରଚିଲା କୋଲକାତା। ଦେଶରେ ପ୍ରଥମ ପାଣି ତଳେ ମେଟ୍ରୋ ଟ୍ରେନ୍। ଭାରତରେ ପ୍ରଥମ ଥର ପାଇଁ କୋଲକାତା ହାୱଡ଼ା ମଇଦାନରେ ଚାଲୁଛି ମେଟ୍ରୋ ଟ୍ରେନ୍। ଚାଷୀଙ୍କ ପାଇଁ ଖୁସି ଖବର। ପ୍ରତି ପଞ୍ଚାୟତକୁ ଗଡ଼ିବ ମୋ ବସ୍। ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳରେ ପରିବହନ ସୁବିଧା ମିଳିବ। ଛଅଟି ଜିଲ୍ଲାରେ ଚାଲିବ ମୋ ବସ୍। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଏବଂ କଳାହାଣ୍ଡି। ଆଜିର ସବୁଠାରୁ ବଡ଼ ଖବର, ଖଣିଜ ଲୁଟ୍, ଛଅ ଅଧିକାରୀଙ୍କୁ ସସ୍ପେଣ୍ଡ।